ବୁଧବାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତର ଟଣ୍ଟୋ ଗ୍ରାମସ୍ଥିତ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ କମ୍ପାନୀର ପ୍ରସ୍ତାବିତ ପ୍ୟାଲେଟ୍ ପ୍ଲାଣ୍ଟ ପାଇଁ 26.29 ଏକର ଜଙ୍ଗଲର ଜମିକୁ ଅଣଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ଦ୍ୱିତୀୟ ଥର ପାଇଁ ପୁଣି ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା, ଯାହାକୁ ଗ୍ରାମବାସୀମାନେ ପୁଣି ଥରେ ବିରୋଧ କରୁଥିବା ଦେଖାଯାଇଥିଲା।
ନାଇଁ, ତୁମେ ସେଇ ଆକାଶରେ ଦିଲ୍ଲୀରେ ତୁମେ ଇଏ କ୍ରାସର ବନା ଯା, ଏଠି ଆମେ ଦେଇପାରମୁ ନାହିଁ, ହେଲା? ଆଉ ଆମ ସାଙ୍ଗେ ତୁମେ ଲଢ଼ିବ ନାହିଁ, ଜମା ଲଢ଼ିବ ବି ନାହିଁ, ଆଉ କେସ୍ ମକଦ୍ଦମା ବି ଚାଲ ନାହିଁ, ଚାଲବ ତୁମେ ସେଟା।
ମାଉସୀ, ତମ ନାଁ କଣ?
ଆମ ନାଁ ମୋର ମା ମାନେ ମତେ ନାଇଁ ଦେଇ।
ତୁମେ କଣ କହୁଛ ଏଠି ମାନେ?
ମାନେ ଆଜି ହିୟରିଂ ହଉଛି, ପବ୍ଲିକ
ହିୟରିଂ ହଉଛ, ଅଧାଗା କହୁଛ ନାଇଁ ବୋଲି, ଅଧାଗା କହୁଛ ହଁ ବୋଲି, ତାହେଲେ ଆମର ଇଏ କଣ ଚାହୁଁଛ?
ତୁମେ କଣ ଚାହୁଁଛ? ବିରୋଧ କରୁଛ ନା?
ଆମେ ବିରୋଧ କରୁଛୁ କମ୍ପାନୀ ସାଙ୍ଗେ, ଆମେ ବିରୋଧ ଲଢିମୁ, ଆମେ ଦେଇପାରମୁ ନାହିଁ।
ମାଉସୀ, କମ୍ପାନୀ କିଛି ଫେସିଲିଟି ଦେଇନାହିଁ କି?
ନାଇଁ, ଜମା ନାଇଁ। ଆମେ ଜମା ଦେଇପାରମୁ ନାହିଁ। ଆମ ନାତି ପୁତିକା, ଆମେ ତ ଆଜି ଅଛୁ, କାଲି ନାହିଁ। ଆମ ସମୟ ତ ଚାଲିଗଲା। ଆମ ନାତି ପୁତିକା କାଇଁ ବୁଲିବେ, କାଇଁ ଚାଲିବେ? ଦୂର ଖାଇ ଖାଇକିନା ରହିବାଇ ଆମ ନାତି ପୁତିକା। ଆଗର କେମିତି ଆମେ ଧାନ ଦଉନୁ, ଆମେ ଇଏ କରି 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 ଆମକା ଇଏ ଆମ ଶାଶୁ ଶ୍ୱଶୁର ଆମକେ ପୋଷୁତେ ନାହିଁ। ଇଲା ଖାଇ ଜୁଡ଼ିରେ ଇଏ ଧାନ ହଇଲା ବୁଣି ଦିଅ ତ ହେଇଆ କି? କହ। ସେଇ ଆକାଶରେ ଦିଲ୍ଲୀରେ ତୁମେ ଏଠି ଆମେ ଯାଇପାରିବୁ ନାହିଁ।
ଜାଗା ପାଇଁ ଆମେ ଇଏ ନର୍ଭେରାମ ପାୱାର ଷ୍ଟିଲ୍ ବନିବା ପାଇଁ କହୁଛି, ଆମ ସବୁ ଜାଗାରେ ଲଗେଇଛୁ ଆମକୁ।
କିସ ହେଲା?
କିସ ହେଲେ, ଆମର ଜମି ତ ହେଇଠି ଇଏ ମେଘ ଗାଉଛି, ଲୋହା ଗାଉଛି।
ଆଚ୍ଛା।
ଆଉ ଲୋହା କରି ଇଏ ନାଇଁ ଦେବି, ନାଇଁ ଦେବି।
ମାଉସୀ, କମ୍ପାନୀ ତୁମର ପାଇଁ କିଛି କରିଦେଇ ନାହିଁ କି?
ହଉ।
ଆମର ଛୁଆ କି ଖାଇବ?
ତ ନର୍ଭେରାମ ତୁମକେ କିଛି କରିଦେଇ ନାହିଁ?
ନାଇଁ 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 ରେ ବାବୁ, ନାଇଁ ନାଇଁ। ମାଲ ଫାଲ ନେଇ ଯା, ଆମର ଧାନ ବୁଣିବ।
ଆଗରେ ମାଟି କେମିତି ଥିଲା ସେଇ ବୁଢ଼ିଆନି ବୁନା। ମୁରବ୍ବି ସବୁ ସାଙ୍ଗେ ଚାଞ୍ଚିକିନା ନେଇଯା।
ଉଠା ଉଠା ଉଠା, କମ୍ପାନୀ ଉଠା ଉଠା ଉଠା, ରୁଜି ଉଠା ଉଠା।
ଦୁଇଟା ଚାନ୍ଦମଣି।
ତୁମର ନାମ କି?
ଚାନ୍ଦମଣି ମୁଣ୍ଡା।
କଣ ହେଲା ଏଠି ଆସିଛ?
ଏଠି ଆମ ଜମି ଦେମୁ ନାହିଁ, ଆମକୁ କିଛି ଦେଇନାହିଁ ଆଜି ପର୍ଯ୍ୟନ୍ତ କମ୍ପାନୀ।
କେନ୍ କମ୍ପାନୀ?
ଏଇ ନରଗ୍ରାମ କମ୍ପାନୀ ଆଜି ପର୍ଯ୍ୟନ୍ତ କିଛି ବି ଆମକୁ ସୁବିଧା ଦେଇନାହିଁ। ଆମ ଘର ଦ୍ୱାର ପୁରା ନଷ୍ଟ ହେଇଗଲାଣି, ଆଉ କିଛି କାମ ଦେଇନାହିଁ। ଆଉ ଏମିତି ପାଠ ସାଠ ବି ଆମ ଛୁଆ ପିଲା କିଛି କରିଦେଇନାହିଁ।
ଆଉ ପାଣି ଫାଣି ତ ଦେଇଛି କହୁଛି ଯେ।
ଦେଇଛନ୍ତି, ପୁରା ଲାଲିଆ ପାଣି ଦେଇଛନ୍ତି। କିଛି କେତେବେଳେ ପାଣି ପାଇପାରୁଛୁ, କେତେବେଳେ ନାହିଁ। ନାଇଁ ତ 10ଟା ରାତିରେ, ନାଇଁ ତ 5ଟା ରାତିରେ, ସେମିତି ପାଣି ପାଉଛୁ। କିଛି ସୁବିଧା ନାହିଁ ପାଣିର ବି।
ଆଉ କିଛି ସୁବିଧା, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ?
ନାଇଁ, ସେଟା ବି ଆମେ ଜଗିଦେବୁ।
ଆଉ ଚାକିରି ଫାକିରି ଦେଇଛି?
କିଛି ଦେଇନାହିଁ ସାର୍। ଆପଣ ସମସ୍ତଙ୍କୁ ପଚାରନ୍ତୁ, କିଛି ଦେଇନାହିଁ। ଆମେ ଆଜି ବି କାଠପତ୍ର ଶିକ୍ଷିତ ଥାଇକି ବି ଆମେ କାଠପତ୍ର ବିକିକି ଚଳୁଛୁ।
ତ ଆଜିକାର ଗ୍ରାମ ସଭାକୁ ସପୋର୍ଟ କରୁଛ ନା ବିରୋଧ କରୁଛ?
ନାଇଁ, ଆମେ ବିରୋଧ କରୁଛୁ। ଆମକୁ କିଛି ସପୋର୍ଟ ଦେଇନାହିଁ କମ୍ପାନୀ।
ଏଠାରେ ସୂଚନା ଥାଉ କି, ଉକ୍ତ ଗ୍ରାମରେ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେଏନ୍ ରାମ ନାମରେ ଖଣି ଥାଇ ମଧ୍ୟ ନର୍ଭେରାମ କମ୍ପାନୀ କେବଳ ନିଜ ଲାଭକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ଗ୍ରାମବାସୀମାନେ କୌଣସି ସୁବିଧା ପାଇନଥିବା ଅଭିଯୋଗ କରିଥିଲେ, ଯାହାର ଦୀର୍ଘଦିନ ବିରୋଧ କରି ଆସୁଥିଲେ ପ୍ରଭାବିତ ଗ୍ରାମବାସୀ। ଏହି ଭିତରେ ଟଣ୍ଟୋ ଗ୍ରାମରେ ନର୍ଭେରାମ କମ୍ପାନୀ ପକ୍ଷରୁ ଏକ ପ୍ୟାଲେଟ୍ ପ୍ଲାଣ୍ଟ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏଥିରେ 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ରୂପେ ବ୍ୟବହାର ନିମନ୍ତେ ଗତ ଜୁଲାଇ 20ରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଥିଲା। ମାତ୍ର ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ତାହା ସ୍ଥଗିତ ହୋଇଯାଇଥିଲା। ମାତ୍ର ତାର 6 ମାସ ନ ପୂରୁଣରୁ ବୁଧବାର ପୁଣି ଥରେ ଏକ ଗ୍ରାମସଭା ଅନୁଷ୍ଠିତ କରାଯାଇଥିଲା। ଆଉ ଏହି ଗ୍ରାମସଭାକୁ ସଫଳ କରାଯାଇ ନର୍ଭେରାମ କମ୍ପାନୀ ଛଳେ ବଳେ କୌଶଳେ ବିଭିନ୍ନ ଉପାୟ ଅବଲମ୍ବନ କରିଥିବା ସୂଚନା ମିଳିଛି। ଏପରିକି ଏହି ଗ୍ରାମସଭା ପାଇଁ କୌଣସି ପ୍ରଚାର ପ୍ରସାର ନକରି ଗୋପନୀୟ ଭାବେ ସଫଳ କରିବାକୁ ଚେଷ୍ଟା କରାଯାଇଥିବା ଏକାଧିକ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଆଜି ମଧ୍ୟ କମ୍ପାନୀ ପକ୍ଷରୁ ବିଭିନ୍ନ ଚକ୍ରାନ୍ତ କରାଯାଇଥିଲା, କିନ୍ତୁ ମୋଟ 122 ଜଣଙ୍କ ମଧ୍ୟରେ 50 ଜଣ ନର୍ଭେରାମ କମ୍ପାନୀର ସମର୍ଥନ କରିଥିବା ବେଳେ 72 ଜଣ ଏହା ବିରୋଧରେ ନିଜର ମନ୍ତବ୍ୟ କରିଥିଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, କାମ କରନ୍ତୁ ସାର୍, ବସି ଚିଲଉଛୁ କାହିଁକି?
122 ଜଣ ଥିଲେ, 122 ଜଣରୁ ସମର୍ଥନ ଦେଇଛନ୍ତି 50 ଜଣ, ଆଉ ବିରୋଧରେ 72 ଜଣଙ୍କର ମତାମତ ଦେଇଅଛନ୍ତି।
ଆମ ଗାଁଟା ବଞ୍ଚେଇଲି।
କଣ ହେଲା, କଣ ହେଇଛି? ମାନେ ସଭାଟା ଯୋଉ ହେଇଥିଲା, କଣ ହେଲା? ବିରୋଧ ମାନେ ଅଧିକାଂଶ ଲୋକ ବିରୋଧ କଲେ ନା କଣ କହୁଛ?
ତ ଏଟା କଣ ଆପଣଙ୍କର ଇଚ୍ଛା, ସେଇଥିପାଇଁ ଖୁସି ମନଉଛନ୍ତି?
ଗୋଟେ କହିଲେ ସମସ୍ତେ ବିରୋଧ ଆମ ଗାଁଟା ବଞ୍ଚେଇଲେ।
ବଞ୍ଚେଇଲେ। ଆଉ କିଏ କହିବ ଭାଇ?
ଖୁସି ଲାଗିବ ନା ବନେଇଲେ ଖୁସି ଲାଗିବ?
ବନେଇଲେ ଖୁସି ଲାଗିବ।
ସେଇଟା ତ ଆମ ଜାଗା ଜମି ବଞ୍ଚା ହେଲା, ସେଇଟା ଆମ ଖୁସି। ରାଜମୁଣ୍ଡା।
ଘର କୋଉଠି?
ଆମ ଏଇ ଟଣ୍ଟୋ।
ଅନ୍ୟପକ୍ଷରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଲୋକଙ୍କ ବିରୋଧକୁ ସହ୍ୟ ନକରିପାରି ନର୍ଭେରାମ କମ୍ପାନୀର ଜଣେ ଅଧିକାରୀ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହା ପରବର୍ତ୍ତୀ ଖବରରେ ଆମେ ଆପଣଙ୍କୁ ଜଣାଇବୁ। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।